ସୂଚନା ମିଡିଆ, ଖବରର ମାଧ୍ୟମ।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ଶ୍ରୀ ମଝି ଘରିଆଣୀଙ୍କ ଚୈତ୍ର ପର୍ବ ନିମନ୍ତେ ସ୍ଥାପନ କରାଗଲା ଶୁଭ ଖୁଣ୍ଟି। ସକାଳୁ ଏକ ଅମୃତ ବେଳାରେ ମନ୍ଦିର ପୂଜକ ମାଙ୍କ ନୀତି ନିୟମ ମୁତାବକ ମାଙ୍କ ପୂଜା କରିଥିବା ବେଳେ ଠିକ୍ 9 ଘଣ୍ଟିକା ସମୟରେ ମାଙ୍କ ବିଧି ବିଧାନ ଭାବରେ ପୂଜା ସମାପ୍ତି ହେବା ପରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଏ ପର୍ବ ଆସନ୍ତା 11 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି ମନ୍ଦିର ପରିଚାଳନା କମିଟି ମୁଖ୍ୟ ଶ୍ରୀ ରାୟସିଂ ବେଡ଼ିକା। କରୋନା ମହାମାରୀ ପାଇଁ ଗତ 2 ବର୍ଷ ହେଲା ମାଙ୍କର ଏହି ପର୍ବ ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ଦେଖି ମାଙ୍କର ଏହି ପର୍ବ କରାଯିବାକୁ ଅନୁମତି ମିଳିଥିବା ବେଳେ ଜନସାଧାରଣ ତଥା ଦର୍ଶାଳୁମାନେ କେମିତି ସୁବିଧାରେ ମାଙ୍କ ଦର୍ଶନ କରିପାରିବେ, ସେଥିପାଇଁ କମିଟି ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାୟଗଡ଼ାରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।